ସିଂଙ୍କ ରାସ୍ତା ଅବରୋଧ। ବାହାରିଲା ମେଟ୍ରିକ ପରୀକ୍ଷା ଫଳ। ରାଉରକେଲାରେ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ଉତ୍ସାହିତ। ଅବକାରୀ ବିଭାଗର ଚଢ଼ାଉରେ ଦୁଇ ଗିରଫ ଓ ଏକ ଗାଡ଼ି ଜବତ। ଆର୍ଏସ୍ପି ପକ୍ଷରୁ ଇସ୍ପାତ ଅରଣ୍ୟ ବାଟିକା ଉଦ୍ଘାଟିତ। ଭାରତୀୟ ଉପକନିଷ୍ଠ ଉଷୁ ପ୍ରତିଯୋଗିତାରେ ଯୋଗଦେବେ ଚାରି ପ୍ରତିଯୋଗୀ। ଟିଙ୍କୋ ଘାଟିରେ ଓଲଟିଲା ସ୍କର୍ପିଓ, 8 ଜଣ ଆହତ। ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ। ଢେଙ୍କାନାଳ ବାଜିଚୌକ ସ୍ଥିତ ଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତି ପାଳିତ। ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ବୀରମିତ୍ରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ଯୋଗୁଁ ବୁଧବାର ଦିନ ଜଣେ ସ୍କୁଲ ଛାତ୍ର ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତା ଅବରୋଧ କରି ବିରୋଧ ପ୍ରଦର୍ଶନ କରିଥିଲେ। ଏହା ସହିତ ଯଥାଶୀଘ୍ର ଜାତୀୟ ରାଜପଥର ମରାମତି କରିବା ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏଥିପାଇଁ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ସାମାନ୍ୟ କରିଥିଲେ।
ଏଇଟା ଆଜି 6 ମାସରୁ ଗୋଟେ ବର୍ଷରୁ ବେଶୀ ହେଇଗଲା, ଏନ୍ଏଚ୍ଆଇର ରୋଡ ନାହିଁ ଏଠି। ଆଉ ଏନ୍ଏଚ୍ଆଇ ହେଲା ଖାଲି ପଇସା ନେଉଛନ୍ତି, ଫାଇନ୍ କରୁଛନ୍ତି, ରୋଡ ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ରୋଡର ଠିକଣା ନାହିଁ। ଆଜି ଗୋଟେ ଛୁଆର ଆକ୍ସିଡେଣ୍ଟ ହେଇ ହେଇ ବଚିଗଲା। ସେ କେମିତି ବଚିଲା ଯେ ଭଗବାନ ତାର ଇଏ ଅଛି, ଭରସା ଅଛି। ଆମେ ଆଜି ଯୋଉ ସମୟ ପର୍ଯ୍ୟନ୍ତ ଏନ୍ଏଚ୍ଆଇ ହେଲା ଆସିବେନି ଆଉ ରୋଡଟା ବନିବା ପାଇଁ ସେ ଫାଇନାଲ କରିବେନି, ସେ ଯାଇ ଆମେ ରୋଡଟା ଆଜି ଖୋଲିବାକୁ ଦେବୁ। ଆମେ ଜାଣିଛୁ ଲୋକମାନଙ୍କୁ ହାରାସମେଣ୍ଟ ହେଉଛି, ଲୋକକୁ ପ୍ରୋବ୍ଲେମ ହେଉଛି, ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ପ୍ରୋବ୍ଲେମ ହେଉଛି, କିନ୍ତୁ ଆମର ବୀରମିତ୍ରପୁର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ ହେଉଛି।
तो भगाते हो ना।
ଏଇଥିପାଇଁ ଆଜି ଆମେ ସବୁ ପାର୍ଟି ମିଶିକିରି, କୋଉ ରାଜନୀତିକ ଦଳ ନାହିଁ, ଆମେ ସବୁ ମିଶିକିରି ବୀରମିତ୍ରପୁର ନାଗରିକ ହିସାବରୁ ଆମେ ଗୋଟେ ଡିମାଣ୍ଡ କରୁଛୁ ଯେ ରୋଡଟା ଆଜି ଆସିକିରି ଏନ୍ଏଚ୍ଆଇର ଯେ ହେଡ୍ ଅଛି, ସେ ଆସିକିରି ଏଇଠି ଆସିକିରି କହିବ ଯେ ରୋଡ ଆଜିଠୁ ବନବା ଚାଲୁ ହେବ, ହେଲେ ଆମେ ରୋଡ ଖୋଲିବାକୁ।
ଗୋଲାଦେବ, ବିଜେଡି ଟାଉନ୍ ପ୍ରେସିଡେଣ୍ଟ। ଶୁଣନ୍ତୁ ସାର୍, ଏ ରୋଡ଼ଟା ହେଉଛି ଏନ୍ଏଚ୍ଆଇର। ଏନ୍ଏଚ୍ଆଇ ଆଜି 5 ବର୍ଷ ହେଲା ଗେମ୍ କରିକି ରଖିଛି। ତା ବିରୁଦ୍ଧରେ ଗୋଟେ ନେତା, ବିଜେପି ନେତା କିଛି କହୁନାହାନ୍ତି। ଆଜି ଆକ୍ସିଡେଣ୍ଟ ହେଲା ତ ସବୁ ଲୋକ ଆସିକି ଏଠି ରୋଡ଼ ଜାମ୍ କଲେ। ବାକି ରୋଡ଼ ବିଷୟରେ କେହି କହିଲେ କି ଏ ରୋଡ଼ଟା ଏନ୍ଏଚ୍ଆଇର, ତା ବିଷୟରେ ମାନେ କିଛି କହୁଛନ୍ତି କି ନା? କମେଣ୍ଟ ସାର୍ କାହିଁ କମେଣ୍ଟ କରୁନାହାନ୍ତି? ଆଜି ଏ ରୋଡ଼ଟା ଯେ ଆମର କ'ଣ ମେନ୍ ଲାଇନ୍ ବୀରମିତ୍ରପୁର। ଏନ୍ଏଚ୍ଆଇ ଏବେ କେବେ ଭାବିଲା କି ଆମକୁ 7 କିଲୋମିଟର ଛାଡ଼ିଦେଲା, ଆମେ ମାତୃହରା ହେଇଗଲୁ, ତାର ଜିମେବାରୀ କିଏ ନେବ? ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ଲୋକ ଭିଡ଼ ନ୍ୟାଚୁରାଲି।
ओए, बाइक को बंद करो ये लोगों।
ଜିନିଷଟା କ'ଣ କି ଆମକୁ ବି ଦୁଃଖ ଲାଗେ।
कोई बाइक नहीं आएगा। बंद करो।
ଏ ରୋଡଟା ଜବ ତକ ହେବନି, ଆଉ ବନ୍ଦ ହେବ ରୋଡ। ଆପଣମାନେ 2012ରେ, ମୁଁ ଗୋଟେ ଜିନିଷ ଆଜି କହିଦେଉଛି, 2012ରେ ପତିସା କମ୍ପାନୀ ଟେକଅପ୍ କଲେ ଏ ରୋଡକୁ। ତାପରେ ପରା କମ୍ପାନୀ ନେଲା କାମ 18ରେ। ଆଜି ଏ ରୋଡଟା ତଲସରାରେ ଛାଡ଼ିଦେଲେ, ଆକୁ ରୋଡ ବଢ଼ିଲାନି। ଆମେ ଲେଖିକି ଦେଲା ପରେ ବି କହୁଛେ ନା ଏଟା ଏନ୍ଏଚ୍ଆଇ। ତ ଏନ୍ଏଚ୍ଆଇଟା କିଏ କରିବ ସାର୍? ଆପଣମାନେ କହୁନ୍, ଏନ୍ଏଚ୍ଆଇର କାମଟା କିଏ ରିପେୟାର କରିବ? ଆଜି ଆମେ ଧୂଳି ଖାଉଛୁ, ଆମକୁ କରୋନାଠୁ ଡେଞ୍ଜର ହେଇଗଲା, ଆମେ ଧୂଳି ଖାଇକି ଆମେ ବର୍ବାଦ ହେଇଗଲୁଣି। ଆପଣମାନେ କିଛି ଭାବୁଛନ୍ତି କି ମିଡ଼ିଆ ବାଲା? ଆପଣ ମିଡ଼ିଆ ବାଲା ଟିକେ ଜବାବ ଦଉନ୍। କାହିଁ ଏତ୍କି ଏରିଆରେ ପୁରା ଧୂଳା ଉଡ଼ୁଛି, ଆକ୍ସିଡେଣ୍ଟ ହେଉଛି, ଆପଣ କେବେ ଭାବୁଛନ୍ତି କି ଏନ୍ଏଚ୍ଆଇ କରିବ, ଇଏ କରିବ? ଏ ତ ଗେମ୍ରେ ଆମେ ଫସିଗଲୁ ବୀରମିତ୍ରପୁର ଲୋକ।
ସ୍ପିଡ ଲିମିଟ ବୋର୍ଡ 20 କିଲୋମିଟର।
ହଁ। ଆମେ ଆଜି ବୀରମିତ୍ରପୁରବାସୀ ବହୁତ ବୁରା ହେଲେ ପଶିଛୁ। ଆଉ ଏଇ ଯେଉଁ ଆପଣଙ୍କର ଏନ୍ଏଚ୍ଆଇ और ବିଜେପି ଲୋକ ଖାଲି ନେତାଗିରିଆ ଫଟୋ କରନ୍ତି ନରେନ୍ଦ୍ର ମୋଦିର।
का जो कंडीशन है, बहुत खराब है और फिर सारे मैं ओवरऑल इंडिया में घूम के देखा हूँ, हर शहर में स्पीड लिमिट का कोई बोर्ड होता है और इस शहर के अंदर 20 किलोमीटर पर आवर्स में गाड़ियां चलना चाहिए, और कोई गाड़ी यहाँ ओवर स्पीड चल रहा है, टूटा फूटा रोड में खाली धूल उड़ा रहा है। कोई बच्चा स्कूल जा रहा है, कोई मतलब नहीं है। आज एक बच्चा का स्कूल को, उसका साइकिल को कोई गाड़ियाँ उसको रगड़ के चला गया, तो इसीलिए रोड बंद हुआ है। तो हमारा बीरमित्रपुर का ये जो पब्लिक का मांग है कि ये रोड का अगर फोरवे नहीं हो रहा है तो कम से कम इसका रिपेयर होना चाहिए, हमारा यही मांग है।
अभी आप लोगों का डिमांड क्या है सर?
ସାରା ରାଜ୍ୟରେ ବାହାରିଛି ମ୍ୟାଟ୍ରିକ ପରୀକ୍ଷା ଫଳ। ରାଜ୍ୟରେ ହାରାହାରି 90%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ହାର ରହିଛି 92%ରୁ ଉର୍ଦ୍ଧ୍ୱ। ସୂଚନା ମୁତାବକ, ଜିଲ୍ଲାରେ ମୋଟ 22,983 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସୂଚନା ରହିଛି। ଏହା ମଧ୍ୟରୁ 180 ଜଣ A1 ଗ୍ରେଡ୍ରେ, 1826 ଜଣ A2 ଗ୍ରେଡ୍ରେ, 4718 ଜଣ B1, 6507 ଜଣ B2, 5982 ଜଣ ସି ଗ୍ରେଡ୍ରେ ଏବଂ 3263 ଜଣ ଡି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରର 153 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 44 ଜଣ ଛାତ୍ରଛାତ୍ରୀ A1 grade ପାଇ ରଚିଛନ୍ତି ଏକ ନୂଆ ଇତିହାସ, ଯାହାକୁ ନେଇ ସ୍କୁଲରେ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀ ଏବଂ ଗୁରୁଜୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ନେସନ ଫାଷ୍ଟ ଟିଭିର ପ୍ରତିନିଧି ଅନନ୍ତ ପଟ୍ଟନାୟକ।
ପରିଚୟ ସୂର୍ଯ୍ୟନାରାୟଣ ଦାସ, ସହ ପ୍ରଧାନାଚାର୍ଯ୍ୟ, ଶିଶୁ ମନ୍ଦିର ସେକ୍ଟର 6। ଆମକୁ ତ ଏଇଟା ବହୁତ ଉତ୍ସାହିତ କରୁଛି, କାହିଁକିନା ଏ ବର୍ଷ ସରକାରଙ୍କ ଯେଉଁ ବ୍ୟବସ୍ଥା ଥିଲା 100 ଦିନିଆ ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ, ସେ ଆଧାରରେ ସେ ମାସର ବା ଦିନର କୌଣସି ବାର ହିସାବ ନାହିଁ, ମାନେ 24 ଘଣ୍ଟା ସମୟ ପିଲାମାନେ ପୁରା ଦେଇଛନ୍ତି। ବିଦ୍ୟାଳୟ ମଧ୍ୟ ଆମ 10ରୁ 4 ଖୋଲା ହେଇକି 100 ଦିନ ସ୍ପେଶିଆଲ ଡ୍ରାଇଭ୍ ନେଇ ପିଲାମାନଙ୍କୁ ପଢ଼ା ହେଇଛି, ଯାହାର ଫଳସ୍ୱରୂପ ପିଲାମାନେ ଆଜି ସଫଳତା ହାସଲ କରିଛନ୍ତି। ତ ଅଜସ୍ର ପରିଶ୍ରମ, ପୂର୍ବରୁ କୋଭିଡ଼ ଦୃଷ୍ଟିରୁ ପାଠପଢ଼ା ଠିକ୍ ରୂପେ ହେଇପାରିନଥିଲା, ଯେଉଁ ବିଗତ 2 ବର୍ଷରେ ପିଲାମାନେ ବିଶେଷ କିଛି କରିପାରିନଥିଲେ। ଏହି ସମୟ ଭିତରେ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ନେଇକି ଆଉ ଗୁରୁଜୀମାନଙ୍କ ପ୍ରୟାସ, ଶିଶୁ ଭାଇମାନଙ୍କ ପ୍ରୟାସ ଯୋଗୁଁ ଆଜି ସଫଳତା ହାସଲ କରୁଛୁ। ଏଇଟା ଆମର ବିଗତ ବର୍ଷମାନଙ୍କରେ ଆମେ ତ ପାଇଛୁ A1 ତ ପାଇଛୁ ଅଧିକା, ବେଷ୍ଟ 1, ବେଷ୍ଟ 6 ମଧ୍ୟ ଆମ ବିଦ୍ୟାଳୟ ପାଇଛି, କିନ୍ତୁ ଏ ବର୍ଷର ସଫଳତା ସ୍ୱତନ୍ତ୍ର, ମାନେ ଏ ବର୍ଷ 153 ପିଲାରୁ 44 ଜଣ ପିଲା A1 ପାଇଛନ୍ତି, ଯେଉଁଟା ରେକର୍ଡ଼ ଆମ ବିଦ୍ୟାଳୟ ପାଇଁ। ଆଗାମୀ ଦିନରେ ଆମେ ଆଶା କରୁଛୁ ଏ ସଫଳତା ଆମେ ବଜାୟ ରଖିବୁ ଆଉ ଭଲରୁ ଭଲ ଆମ ପିଲାମାନେ ଆହୁରି ଟପ୍ ରେଜଲ୍ଟ କରିବେ। ଯଦି ହିସାବ କରାଯାଏ, ପୂର୍ବରୁ ଯେଉଁ ବେଷ୍ଟ 10th ହିସାବ କରାଯାଉଥିଲା, ବେଷ୍ଟ 1ରେ ବୋଧେ କି ବେଷ୍ଟ 2 ଭିତରେ ଆମ ପିଲା ଏଥର ମଧ୍ୟ ଆସିଥାନ୍ତେ ଯଦି ସେ ହିସାବକୁ ଯାଏ। ତ ତେଣୁକରି ପିଲାଙ୍କର ପ୍ରୟାସ ତ ଜାରି ରହିଛି, ବହୁତ ଆଶା ରଖିଛନ୍ତି ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ, ଏଇଟା ମୁଁ ଆଶା ରଖୁଛି।
ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟନାରାୟଣ ଦାସଙ୍କ ସୂଚନା ମୁତାବକ, ଚଳିତ ବର୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ଉଲ୍ଲେଖନୀୟ ସଫଳତା ପାଇଥିବା ଛାତ୍ରଛାତ୍ରୀମାନେ ନିଜ ପ୍ରତିକ୍ରିୟାରେ ଫଳାଫଳକୁ ନେଇ ଖୁସି ବ୍ୟକ୍ତ
ସାଇଶ୍ରୀତା ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 6ରେ ପଢ଼ୁ ଛାତ୍ରୀ। ମୋର 600ରୁ 589 ରହିଛି ଆଉ ମୋର 98.16%। ବହୁତ ଖୁସି ଅଛି ଆଉ ମୋର ଆଶା ଅନୁରୂପ ମାର୍କ ରହିଥିବାରୁ ମୁଁ ବହୁତ ସନ୍ତୁଷ୍ଟ ବି ଅଛି। ମୋର ସବୁ ଗୁରୁଜୀ ଗୁରୁମାଙ୍କୁ ଆଉ ମୋ ମାଆଙ୍କୁ ଆଉ ମୋ କକାଙ୍କୁ ଡକ୍ଟର ହେବାର ସ୍ୱପ୍ନର ଆଶା ଅଛି।
ଆଶିଷ କୁମାର ପଣ୍ଡା, 575 ମାର୍କ ରହିଛି, ଯାହାକି 95.83%। ଖୁସିର କଥା, ପ୍ରଥମ ଥର ପାଇଁ ଆମ ସ୍କୁଲରେ ତଥା ଆମ ବୋଧହୁଏ ଆମ ଡିଷ୍ଟ୍ରିକ୍ଟ କିମ୍ବା ଆମ ଓଡ଼ିଶାରେ ବୋଧେ 44 ଜଣ ପିଲା ଗୋଟେ ସ୍କୁଲରୁ A1 ରଖିଛନ୍ତି, ଯାହାକି ବହୁତ ଆନନ୍ଦର ବିଷୟ, ବହୁତ ଖୁସି ଅନୁଭୂତ। 9 ଘଣ୍ଟା ପରିଶ୍ରମ ହେଉଥିଲା, ସେମିତି ନାହିଁ ଯେ ମାନେ ମୋତେ ଆଜି ଏତିକି ଘଣ୍ଟା ପଢ଼ିବାର ଅଛି, ଲିମିଟ୍ ନାହିଁ। ଯେତିକିରେ ଆମର ମାନେ ମୁଁ ମାନେ ଲିଷ୍ଟ ବନାଉଥିଲୁ, ମାନେ ଆମର ସ୍କୁଲରେ ବି ବତା ହେଉଥିଲା ଆମକୁ କେମିତି ପ୍ରିପାରେସନ୍ କରିବ, ଯେତିକି ବିଷୟ ଅଛି ସବୁ କେମିତି ପାର୍ଟ ପାର୍ଟ କରିକି ଡିଭିଜନ୍ କରିକି ପଢ଼ିବ, ଏମିତି କରିକି ଦିନକୁ ସବୁ ବିଷୟ କମ୍ପ୍ଲିଟ୍ କରୁଥିଲି। ମେଡ଼ିକାଲ ପ୍ରିପାରେସନ୍ ପାଇଁ ଲକ୍ଷ୍ୟ ରଖିଛି।
ଅବକାରୀ ବିଭାଗ ପକ୍ଷରୁ ବେଆଇନ ଭାବେ ଯାଉଥିବା ମହୁଲ ବୋଝେଇ ଟ୍ରକକୁ ଧରାଯାଇଛି। ଏଥିରେ 70 କ୍ୱିଣ୍ଟାଲରୁ ଅଧିକ ମହୁଲ ଯାଉଥିଲା। ଏହି ଘଟଣାରେ ସମ୍ପୃକ୍ତ ଗାଡ଼ିକୁ ଜବତ କରାଯିବା ସହିତ ଏହାକୁ ନେଇ ଯାଉଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ହାତୀବାରି ଥାନା ଅନ୍ତର୍ଗତ କରଞ୍ଜିଆ ଅଞ୍ଚଳରୁ ଏହି ଗାଡ଼ି ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା।
ରୁ ଖବର ପାଇ ଆମର ଆକ୍ଚୁଆଲି ଗତକାଲି ରେଡ୍ ହେଇଥିଲା କାଳିଛପର ଅଙ୍କୁରପାଲି, ସେଠୁ ବି ଇନଫର୍ମେସନ୍ ମିଳିଥିଲା। ଆଉ ତାକୁ ଆସର୍ଟେନ୍ କରିକି ଆଜି ସକାଳୁ ଆଜି କରଞ୍ଜିଆ ସ୍ଥିତ ହାତୀବାରି ଥାନା ଅଣ୍ଡରରେ କରଞ୍ଜିଆ ଓ ରଘୁଢିପା ଅଞ୍ଚଳର ଦୁଇ ଜଣ ଲୋକ, ଜଣେ ବିଶ୍ରା ସାହୁ ଓ କୁଶ ସାହୁ, ଦୁଇ ଜଣଙ୍କ ପାଖରୁ ଅନ୍ୟୁନ 70 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ବେଆଇନ ମହୁଲ ଜବତ କରାହେଇଛି। ତାଙ୍କୁ ଲାଇସେନ୍ସ କି କୌଣସି ଜିନିଷ ନ କରି ସେ ବେଆଇନରେ ରଖିଥିଲେ ଆଉ ତାକୁ ଆଜି ଜବତ କରାହେଇଛି।
ସେମାନେ ମହୁଲ ନେଇ କ'ଣ କରନ୍ତି? ମାନେ
ସେ ମହୁଲ ନେଇକି ସେ ତାଙ୍କର ଏରିଆ ଯେଉଁ ଆପଣ ଏଠି ନୋନ୍ ଆଇଡି ସ୍ପଟ୍ ଅଛି, କାଳିଛପର, ଅଙ୍କୁରପାଲି ଆଉ କେମାଙ୍ଗ, ଏଗୁଡ଼ାକ ଏରିଆରେ ସେମାନେ ବିପୁଳ ପରିମାଣରେ ମଦ ରାନ୍ଧିକି ରାଉରକେଲା ସପ୍ଲାଏ କରନ୍ତୁ। ଗତକାଲି ଆମର ଯେଉଁ ରେଡ୍ ହେଇଥିଲା, ସେଥିରୁ ଖବର ମିଳିଲା ଯେ ଏମାନେ ମହୁଲ ଷ୍ଟକ୍ ରଖିକି ଏସବୁ କାମ କରୁଛନ୍ତି। ସେଥିପାଇଁ ଆମେ ଆଜି ସକାଳୁ ଯାଇକି ତାଙ୍କୁ ରେଡ୍ କରାହେଇକି ଧରାହେଇଛି।
ସେମାନେ ଏତେ ମାତ୍ରାରେ ସଂଗ୍ରହ କେମିତି କରନ୍ତି?
ମହୁଲ ପ୍ରଡ୍ୟୁସିଂ ଏରିଆଟା ବହୁତ ମହୁଲ ପ୍ରଡ୍ୟୁସ୍ ହେଉଛି, ଏଥିପାଇଁ ଲାଇସେନ୍ସ ଅଛି। ସେମାନେ ଲାଇସେନ୍ସ ନ କରିକି ଇଲିଗାଲ ଷ୍ଟୋରେଜ୍ କରିଥିଲେ, ସେଗୁଡ଼ାକ ଧରାହେଇଛି। ଏଇଟା 70 କ୍ୱିଣ୍ଟାଲ ଧରାହେଇଛି। ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। କାଲି ଯେଉଁ ରେଡ୍ ହେଇଥିଲା, ସେଥିରେ 600 ଲିଟର ମଦ ଆଉ 31,400 କେଜି ମହୁଲ ପଚ ନଷ୍ଟ କରାହେଇଥିଲା। 8ଟି କେସ୍ କରାହେଇଥିଲା, ସେଥିରେ 4 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ। ରେଗୁଲାର ପ୍ରୋସେସ୍ ସେଟା ଚାଲିଛି, ଧୀରେ ଧୀରେ କମିଲାଣି, ଆଗ ଅପେକ୍ଷା ବହୁତ ମାତ୍ରାରେ କମିଲାଣି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମର 24x7 କାମ ଚାଲିଛି। ଏନି ଟାଇମ୍ ଏନି କମ୍ପ୍ଲେନ୍ ଦିଅନ୍ତୁ, ତା ଉପରେ ଆମେ ଆକ୍ସନ୍ ନେବୁ। Thank you, thank you.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details, City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଇସ୍ପାତ ମନ୍ତ୍ରଣାଳୟ ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନର ଅଂଶବିଶେଷ ଆଇକନିକ୍ ସପ୍ତାହ ଉପଲକ୍ଷେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ସେକ୍ଟର 20ରେ ନୂତନ ବୃକ୍ଷରୋପଣ ଅଞ୍ଚଳ ଇସ୍ପାତ ଅରଣ୍ୟ ବାଟିକା ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉଦ୍ଘାଟନ କରିଥିଲେ। ବନ ମହୋତ୍ସବ 2022 ପାଳନ ଉପଲକ୍ଷେ ଆର୍ଏସ୍ପି ଉଦ୍ୟାନ କୃଷି ବିଭାଗ ଦ୍ୱାରା ଓଡ଼ିଶା ସରକାରଙ୍କ ବନ ବିଭାଗର ସହଭାଗିତାରେ ଉକ୍ତ ସ୍ଥାନରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ନିର୍ଦ୍ଦେଶକ ଏକ ଅଶୋକ ବୃକ୍ଷ ଚାରା ରୋପଣ କରିଥିଲେ। ଏହି ଅବସରରେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ଏଥିସମେତ ସହରର ବିଭିନ୍ନ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହି ବନ ମହୋତ୍ସବ ପାଳନ ଉପଲକ୍ଷେ ବିଭିନ୍ନ କିସମର 1125ଟି ବୃକ୍ଷ ଯଥା ଅଶୋକ, ଅର୍ଜୁନ, ଜାରୁଳ, ପଣସ, ଅଁଳା, ଜାମୁକୋଳି, ନିମ୍ବ, କରଞ୍ଜ, ଛତିଆନ ଓ ବାହାଡ଼ା ଗଛ ଏହି 1.5 ଏକର ପରିମିତ ବୃକ୍ଷରୋପଣ ଅଞ୍ଚଳରେ ଲଗାଇଥିଲେ। ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣର ବିଷୟବସ୍ତୁ ଉପରେ ଆଧାରିତ ଏକ ଆବାହନୀ ସଙ୍ଗୀତ ଗଛଟିଏ ମୁଁର ହୃଦୟସ୍ପର୍ଶୀ ଉପସ୍ଥାପନା ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭାରତୀୟ ଉଷୁ ସଂଘ ଦ୍ୱାରା ଆୟୋଜିତ ହେବାକୁ ଥିବା 22ତମ ଜାତୀୟ ଉପକନିଷ୍ଠ ଉଷୁ ପ୍ରତିଯୋଗିତା 2022 ହିମାଚଳ ପ୍ରଦେଶର ମଣ୍ଡିଠାରେ ଚଳିତ ମାସ 9 ତାରିଖରୁ ଆରମ୍ଭ ହେବ। ଏଥିରେ ଯୋଗଦେବା ପାଇଁ ଓଡ଼ିଶା ଦଳ ବୁଧବାର ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ବିଭିନ୍ନ ବର୍ଗରେ ସୁନ୍ଦରଗଡ଼ ଜିଲ୍ଲା ଉଷୁ ସଂଘ ପକ୍ଷରୁ ଚାରିଜଣ ଖେଳାଳି ସାମିଲ ଅଛନ୍ତି। ଏମାନେ ହେଉଛନ୍ତି ଅର୍ଣ୍ଣବ ମହାପାତ୍ର, ସୃଷ୍ଟି ସିଂହ, ସମୃଦ୍ଧି ଓ ଅନିଶା ମିଶ୍ର ପ୍ରମୁଖ। ଓଡ଼ିଶା ଦଳରେ ସୁନ୍ଦରଗଡ଼ ଜିଲ୍ଲାର ସୁଜନ ରଥ ପ୍ରଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ଏହି ସମସ୍ତଙ୍କୁ ଓଡ଼ିଶା ସଂଘର ସଭାପତି ଓ ଅନ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟିଙ୍କୋ ଘାଟିରେ ଏକ ସ୍କର୍ପିଓ ଗାଡ଼ି ଓଲଟି ପଡ଼ିଛି। ଏହାଫଳରେ ଗାଡ଼ିରେ ଥିବା 8 ଜଣ ଯାକ ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ରାଉରକେଲା ପଠାଯାଇଥିଲା। ସୂଚନା ମୁତାବକ, ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଉରକେଲାରୁ ଏହି ଗାଡ଼ିଟି କୋଇଡ଼ା ଯାଉଥିଲା। ଏହି ସମୟରେ ଗାଡ଼ିଟି ଟିଙ୍କୋ ଘାଟି ନିକଟରେ ରାସ୍ତାର 30 ଫୁଟ ତଳକୁ ଓଲଟି ପଡ଼ିଯାଇଥିଲା।
ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଇକୋ କ୍ଲବ, ସମ୍ବାଦ ସାହିତ୍ୟ ଘର ଓ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଦ୍ୟାଳୟର ପରିଚାଳନା ପରିଷଦ ସଭାପତି ନିର୍ମଳ ଚନ୍ଦ୍ର ବିହାରୀ ମୁଖ୍ୟ ଅତିଥି ଭାବେ, ସଭ୍ୟ ପ୍ରମୋଦ ଚନ୍ଦ୍ର ପୋଥାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଷଡ଼ଙ୍ଗୀ ବନାଞ୍ଚଳ କର୍ମଚାରୀ, ଗନ୍ଦିଆ ସମ୍ବାଦ ପ୍ରତିନିଧି ମହେନ୍ଦ୍ର କୁମାର ସାହୁ, ଗନ୍ଦିଆ ସକାଳ ପ୍ରତିନିଧି ସୁଦାମ ଚରଣ ସାହୁ, ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ବରାଳ, ଅଜିତ କୁମାର ରାଉତ, ରବିନାରାୟଣ ବେହେରା, ଶିକ୍ଷୟିତ୍ରୀ ହିରଣ୍ମୟୀ ପଣ୍ଡା, ଶର୍ମିଷ୍ଠା ବେହେରା ଓ ମଧୁମିତା ପ୍ରଧାନ ଉପସ୍ଥିତ ହୋଇ ଚାରା ରୋପଣ କରିଥିଲେ। ବିଦ୍ୟାଳୟର ଇକୋ କ୍ଲବର ଛାତ୍ରଛାତ୍ରୀମାନେ 70ଟି ଅଁଳା, 30ଟି ବେଲ ଓ 5ଟି ଶାଗୁଆନ ଚାରା ରୋପଣ କରିଥିଲେ। ଅପରାହ୍ନରେ ବନ ମହୋତ୍ସବ ଉପରେ ଉପକନିଷ୍ଠ, କନିଷ୍ଠ ଓ ବରିଷ୍ଠ ବିଭାଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଛଟିଏ ଜୀବଟିଏ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ଦିବସରେ ସମସ୍ତ ସଫଳ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଢେଙ୍କାନାଳ ସହରସ୍ଥିତ ସିଦ୍ଧ ବଳରାମ ମନ୍ଦିରରୁ ଛାତ୍ରଛାତ୍ରୀ ଘଣ୍ଟ କାହାଳି ବଜେଇ ମା ମହାଲକ୍ଷ୍ମୀ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ପିଠା ସହିତ ବିଭିନ୍ନ ପ୍ରକାର ମିଠା ଭୋଗ ଲାଗି କରାଯାଇଥିଲା। କର୍ପୂର ଆଳତି ଓ କାଠି ଆଳତି କରାଯାଇଥିଲା। ଏହାପରେ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ନେଇ ନନ୍ଦିଘୋଷ ରଥ ଅଭିମୁଖେ ଆସିଥିଲେ। ସେଠାରୁ ମହାଲକ୍ଷ୍ମୀ ରାଗିଯାଇ ରଥର କାଠକୁ ଭାଙ୍ଗି ଦେଇଥିଲେ ଓ ସାଥିରେ ନେଇ ମନ୍ଦିରକୁ ଚାଲି ଯାଇଥିଲେ। ଏଥିରେ ମନ୍ଦିର ପୂଜକ ଭାଗୀରଥୀ ପଣ୍ଡା, ଶ୍ରୀବତ୍ସ ମିଶ୍ର, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ହେରା ପଞ୍ଚମୀ ନୀତି ସମ୍ପୂର୍ଣ୍ଣ ହୋଇଥିଲା।